ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଦେଉଳି ଶତମାର୍ଗ ପ୍ରାଥମିକ ସ୍କୁଲର ଶିକ୍ଷକ ମନମୋହନ ମିଶ୍ର ପିଲାଙ୍କ ପାଇଁ ଆସିଥିବା ପାଠ୍ୟପୁସ୍ତକ କବାଡ଼ିଆକୁ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ଦ୍ୱାରା ଧରାପଡ଼ି କାନ ଧରି ବସ୍ ୱେଟ୍ ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି।
କରୁଥିଲ, ଧରା ହେଇଛ, ଆଉ ଦିନେ ବହି ବିକ୍ରି କରିବିନି।
ହଁ, ରେକର୍ଡିଂ କରେ।
ହଁ। କହ।
ରେକର୍ଡିଂ କରାଯିବନି ନୁହଁ, କରିବିନି କହ। କରାଯିବନି ନୁହଁ।
ଲୋକ ଆସନ୍ତୁ, ଲୋକ ଆସନ୍ତୁ, କଣ କହୁଛନ୍ତି?
ରହ, ସେ ଲୋକଙ୍କ ମତକୁ ନେଇକିନା ଆଉ କାଲି ଆମେ ପୁଣି ଅସୁବିଧାରେ ପଡ଼ିବା।
ବନ୍ଦ କରନ୍ତୁ। ହାଇସ୍କୁଲ ଠେଇ ସବୁ ଚାଲ, ସବୁ ହାଇସ୍କୁଲ ଠେଇ ଚାଲ। ସେଇଠି ମ୍ୟାଡାମ ଥିବେ, ମ୍ୟାଡାମ କାତେ କଥା ହେବା ଆସିବା। ସବୁ ବିକି ଦଉଛନ୍ତି, ସବୁ ବିକି ଦଉଛନ୍ତି। ହେଲା, ସେଇଠି ମ୍ୟାଡାମ ଥିବେ, ସେଇଠି କଥା ହେବା। ହେଲା, ଚାଲ ହାଇସ୍କୁଲ ଠେଇ ସବୁ।
ତା ସବୁ ନେଇକି ଚାଲ।
ଜଣେ ସବୁ ବିକି ଖାଇଯିବେ ମାଷ୍ଟର ମାନେ। ଆମେ ବସନ୍ତୁ କାନ୍ଦର କରିବୁ। ବହି ଆଉ ଚୋରି କରି ବିକ୍ରି କରିବିନି।
ମୁଁ ଆଉ ବହି ବିକ୍ରି କରିନି, ବିକ୍ରି କରିବିନି।
ରେକର୍ଡିଂ କର, ରେକର୍ଡିଂ କରେ।
ନାଇଁ, କରିନି ନୁହଁ, କରିଛ ତମେ ବହି ବିକ୍ରି କରୁଥିଲ, ଧରା ହେଇଛ, କହ ଆଉ ଦିନେ ବହି ବିକ୍ରି କରିବିନି।
ହଁ, ରେକର୍ଡିଂ କରେ।
କହ।
ଆଉ ଦିନେ ବହି ବିକ୍ରି କରାଯିବନି ଆଉ।
କରାଯିବନି ନୁହଁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।